ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବୁଲି ଦେଖିବା ଇସ୍କନ୍ ମନ୍ଦିର, ଯାହାକି NH 16ର ଏକ ପାର୍ଶ୍ୱରେ IRC village Nayapalli ଅଞ୍ଚଳରେ ଅବସ୍ଥିତ ଅଛି। ଇସ୍କନ୍ ଟ୍ରଷ୍ଟ 1966ରେ ଆରମ୍ଭ ହୋଇଥିଲା ଏବଂ ଏବେ ସମଗ୍ର ବିଶ୍ୱରେ ପାଖାପାଖି 600 ଶାଖା ଅଛି। ଇସ୍କନ୍ ମନ୍ଦିର ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପିତ କରାଯାଇଛି। ଏବେ ସୁଦ୍ଧା ପ୍ରାୟତଃ ସମଗ୍ର ବିଶ୍ୱର ଅଧିକାଂଶ ଦେଶରେ ଅନେକ ଛୋଟ ବଡ଼ ଇସ୍କନ୍ ମନ୍ଦିର ପ୍ରତିଷ୍ଠିତ ହୋଇସାରିଛି। ଇସ୍କନ୍ ଭୁବନେଶ୍ଵର 1991 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହା ଶ୍ରୀକୃଷ୍ଣ ବଳରାମ ମନ୍ଦିର ନାମରେ ମଧ୍ୟ ପରିଚିତ। ଏଠାରେ ଇସ୍କନ୍ ମନ୍ଦିରରେ ହେଉଥିବା ଡେଲି ଆରତୀ ଏବଂ ପୂଜା ଦର୍ଶନ ଏବଂ ସମସ୍ତ ନାମ ସଂକୀର୍ତ୍ତନ ବିଷୟରେ ମଧ୍ୟ ସୂଚନା ଦିଆଯାଇଛି। ଚାଲନ୍ତୁ ଏବେ ଆମେ ମନ୍ଦିର ଭିତରକୁ ଯିବା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ କରିବା। ମନ୍ଦିରରେ କୃଷ୍ଣ ବଳରାମ, ନିତାଇ ଗୌର ଏବଂ ଜଗତର ନାଥ ଜଗନ୍ନାଥ ମଧ୍ୟ ପୂଜା ପାଉଛନ୍ତି। ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ ବହୁ ଧୁମଧାମରେ ପାଳନ କରାଯାଇଥାଏ। ଏଠାରେ ପ୍ରାରମ୍ଭରୁ ମା ରାଧାଙ୍କର ମନ୍ଦିର ନଥିଲା। ଏଠାକାର ମନ୍ଦିର ପୂଜାରୀଙ୍କୁ ସ୍ୱପ୍ନାଗତ ହେବା ପରେ 1995ରେ ଏକ ପଦ୍ମ ଆକୃତିର ରାଧାକୃଷ୍ଣ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଥିଲା। ଚାଲନ୍ତୁ ପ୍ରଥମେ କୃଷ୍ଣ ବଳରାମଙ୍କର ମନ୍ଦିର ଦର୍ଶନ କରିବା, ତାପରେ ରାଧା ମାଙ୍କର ମନ୍ଦିର ମଧ୍ୟ ଦର୍ଶନ କରିବା। ମନ୍ଦିର ଚାରିପାଖରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ଆରମ୍ଭ କରି ସମସ୍ତ ଘଟଣାବଳୀର ସାରାଂଶ ମଧ୍ୟ ଦର୍ଶାଯାଇଛି। ତେଣୁ ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ମନ୍ଦିର ଚାରିପାଖରେ ମଧ୍ୟ ପରିକ୍ରମା କରିଥାନ୍ତି। ଏବେ ଚାଲନ୍ତୁ ଦର୍ଶନ କରିବା ରାଧାକୃଷ୍ଣଙ୍କ ମନ୍ଦିର, ଯେଉଁଠାରେ ମା ରାଧା ଶ୍ରୀକୃଷ୍ଣଙ୍କ ସହିତ ପୂଜା ପାଉଛନ୍ତି। ଆମେ ମନ୍ଦିର ବୁଲି ସାରିଛୁ। ଏବେ ଚାଲନ୍ତୁ ଯିବା ପ୍ରସାଦ ସେବନ ପାଇଁ। ଏଠାରେ ବହୁ ଉଚ୍ଚ କୋଟିର ଆଉ ସ୍ୱାଦିଷ୍ଟ ପ୍ରସାଦ ସେବନ ପାଇଁ ମିଳିଥାଏ। ଇସ୍କନ୍ ମନ୍ଦିରର ପ୍ରସାଦ ଭଣ୍ଡାରଟି ଏବେ ମା ରାଧାକୃଷ୍ଣଙ୍କ ମନ୍ଦିରର ଠିକ୍ ବ୍ୟାକ୍ ସାଇଡ଼୍ରେ ଅବସ୍ଥିତ ଅଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ପ୍ରସାଦ ଭଣ୍ଡାରକୁ ରାସ୍ତା।
ଆପଣ ଚାହିଁଲେ ପ୍ରସାଦ ଏଠି ବସି ଖାଇପାରିବେ, ନହେଲେ ଆପଣ ଯଦି ଚାହିଁବେ ପ୍ରସାଦ ପାର୍ସଲ ନେଇ ଆପଣ ଘରକୁ ନେଇପାରିବେ। ତ ଏଠି ଏଇଟା ହେଉଛି ପ୍ରସାଦ ଗୃହ, ଯେଉଁଠି ଆପଣ ବସିକି ପ୍ରସାଦ ସେବନ କରିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।